ଡାକିଲେ। ଭାଲୁ ରାଜା କଣ କଲେ? ମାଙ୍କଡ ଯେହେତୁ ଚଢେଇର ବସା ଭାଙ୍ଗି ଦେଇଛି, ସେଥିପାଇଁ ଭାଲୁ ରାଜା ଯାଇକି ମାଙ୍କଡକୁ ଡାକିଲେ ରାଗିକି ଆଉ ପଚାରିଲେ, କିରେ, ତୁ ବସା ଭାଙ୍ଗିଲୁ କାହିଁକି? ଭାଲୁ ରାଜା କାହାକୁ ପଚାରିଲେ ଏ ପ୍ରଶ୍ନ? ମାଙ୍କଡକୁ ପଚାରିଲେ। କଣ ପଚାରିଲେ ଯେ ତୁ କାହିଁକି ଚଢେଇର ବସା ଭାଙ୍ଗିଲୁ? ମାଙ୍କଡ କଣ କହିଲା ନା, ମଣିମା, ମୋର ଭୁଲ ହୋଇଯାଇଛି, ଆପଣ ଆଗ ପଛ ଦେଖି ବିଚାର କରନ୍ତୁ। ସେ କଣ କହିଲା ଯେ ମାଙ୍କଡ ଭାଲୁକୁ କହିଲା ଯେ ମଣିମା, ମୋର ଭୁଲ ହେଇଯାଇଛି, ଆପଣ ଆଗ ପଛ ଦେଖିକି ବିଚାର କରନ୍ତୁ। ସେ ଭାଲୁ କିଛି ବୁଝିପାରିଲାନି। ଆଗ ପଛ ଦେଖିକି ବିଚାର କରନ୍ତୁ ମାନେ ସେ କିଛି ଜାଣିପାରିଲାନି। ସେ କଣ କଲା ନା, ଭାଲୁ ପଛକୁ ବୁଲିକି ଦେଖିଦେଲା। ପଛକୁ ବୁଲିକି ଦେଖିଲା ବେଳକୁ କଣ ଥୁଆ ହେଇଛି ନା, ପଣସଟେ ଥୁଆ ହେଇଛି। କଣ ଥୁଆ ହେଇଥିଲା? ପଣସ ଦେଖି ଭାଲୁ ମନରେ ଲୋଭ ହେଲା। ପଣସ ଦେଖିକି ଭାଲୁ ମନରେ କଣ ହେଲା? ଭାଲୁ ପଣସକୁ ଖାଇବ ବୋଲି ତା ମନରେ ଲୋଭ ହେଲା। ସେ ପଛକୁ ଯେତେବେଳେ ବୁଲି ପଡିଲା, ପଣସ ଦେଖିଲା। ସେ ତାକୁ ପଣସ ଭଲ, ସେ ଖାଇବ, ସେ ଯୋଗୁ ତା ମନରେ ଲୋଭ ଆସିଲା, ମୁଁ ଏଇ ପଣସଟା କେମିତି ଖାଇବି। ଭାଲୁ ଚଢେଇକୁ କହିଲା, ସବୁ ଦୋଷ ତୋର। ଯେଉଁ ଗଛରେ ମାଙ୍କଡ ଚଢୁଛି, ତୁ ସେଠି ବସା କରୁଥିଲୁ କାହିଁକି? ସେ କଣ କହିଲା? ସେ ମାଙ୍କଡକୁ ଦୋଷ ନ ଦେଇକି କାହାକୁ ଦୋଷ ଦେଇଦେଲା? ଚଢେଇକୁ। କାହିଁକି ଦୋଷ ଦେଇଦେଲା? ଯେ ସେ ପଣସଟା ଖାଇବ। ମାଙ୍କଡ କହିଦେଲା, ଆଗ ପଛ ଦେଖିକି ବିଚାର କର, ସେ ପଛରେ ପଣସଟା ଥୋଇଛି। ଭାଲୁ ପଣସଟା ଖାଇବ ବୋଲି ମାଙ୍କଡକୁ ଆଉ ଦୋଷ ନ ଦେଇକି କାହାକୁ ଦୋଷ ଦେଇଦେଲା? ଚଢେଇକି ଦୋଷ ଦେଇଦେଲା। କହିଲା ଯେ ଯୋଉ ଗଛରେ ମାଙ୍କଡ ଚଢୁଛି, ତୁ ସେଇ ଗଛରେ କାହିଁକି ବସା କରୁଥିଲୁ? ତୁ ସେଠି ବସା କରୁଥିଲୁ କାହିଁକି? ସେ ସେଠି ଚଢେଇକୁ ଦୋଷ ଦେଲା। ଭାଲୁ ମାଙ୍କଡକୁ ଦଣ୍ଡ ନ ଦେଇ ଛାଡ଼ିଦେଲା। ଭାଲୁ କଣ କଲା? ଚଢେଇ ଉପରେ ସବୁ ଦୋଷ ଦେଇ ଦେଇକି ମାଙ୍କଡକୁ କିଛି ଦଣ୍ଡ ନ ଦେଇକି ଛାଡ଼ିଦେଲା। ଏହା ଦେଖି ଚଢେଇ ମନ ଦୁଃଖ କଲା। ଏହା ଦେଖି ଚଢେଇ କଣ ହେଲା? ମନ ଦୁଃଖ କଲା। କାହିଁକି ନା ତାର ତ ଏଥିରେ କିଛି ଭୁଲ ନାହିଁ। ଗଛ ଉପରେ ତ ସମସ୍ତେ ରହିପାରିବେ ନା। ସିଏ କଣ ମାଙ୍କଡ ଯୋଉ ଗଛକୁ ଯିବ, ଚଢେଇ କଣ ସେଇ ଗଛରେ ବସା କରିପାରିବନି? କରିପାରିବ। ତ ସେଥିପାଇଁ ସେ ତାର ମନ ଦୁଃଖ କଲା। ସେ ତା ସାଥୀ ଚଢେଇ ମାନଙ୍କୁ ଏକଥା କହିଲା। ଚଢେଇ ତ ଗୋଟେ ନଥାଏ ନା ଜଙ୍ଗଲରେ, ତାର ବି ତମର ଯେମିତି ବହୁତ ସାଙ୍ଗ, ଚଢେଇର ବି ସେମିତି ବହୁତ ସାଙ୍ଗ ଅଛନ୍ତି ନା ନାଇଁ? ସେ ପୁଣି ଯାଇକି ତା ସାଙ୍ଗମାନଙ୍କୁ ଏକଥା କହିଲା ଯେ ଭାଲୁ ଏମିତି ମତେ କଣ କଲା, ମାଙ୍କଡକୁ ଦଣ୍ଡ ନ ଦେଇକି ମତେ ଦୋଷ ଦେଇଦେଲା ନା ନାଇଁ? ସବୁ ଚଢେଇ ଏକା ବେଳକେ ଭାଲୁକୁ ମାରି ଗୋଡେଇଲେ। ସବୁ ଚଢେଇ କଣ କଲେ? ଏକଥା ଶୁଣିକି ରାଗିଗଲେ। କଣ ହେଲେ? ସେ ମାଙ୍କଡ ଯୋଉ ଗଛକୁ ଯିବ, ସେ ଗଛକୁ କଣ ଆମେ ଯାଇପାରିବୁନି? ଏମିତି ଭାଲୁ କହିଲା, ଚାଲ ସମସ୍ତେ ଭାଲୁକୁ କଣ କରିବା? ଖୁମ୍ପିବା ନୁହେଁ, ମାରିବାକୁ ଯିବା, ଗୋଡେଇବା ସେମାନଙ୍କୁ। ଖୁମ୍ପି ଖୁମ୍ପି କଣ କରିବା? ଭାଲୁକୁ ମାରିଦବା। ଭାଲୁ ଡରି ଯାଇ ବଣକୁ ପଳାଇଗଲା। ଭାଲୁକୁ ସେ ଯେତେବେଳେ ସବୁ ପକ୍ଷୀମାନେ ଖୁମ୍ପିବାକୁ ଲାଗିଲେ, ସବୁ ପକ୍ଷୀ, ମେଞ୍ଚାଏ ପକ୍ଷୀ ଯାଇକି ଭାଲୁକୁ କଣ କଲେ? ଆକ୍ରମଣ କଲେ, ଖୁମ୍ପିବାକୁ ଲାଗିଲେ, ଯାହାଫଳରେ।